Hello everyone, welcome to my YouTube channel Education House. ଆଜି ଆମେ ଦ୍ୱିତୀୟ ଶ୍ରେଣୀର ପାଠ 4 ଗଣିତ ଖେଳର ଦଳ ଦଳ କରି ଗଣିବା ପାଠଟିର ଅଭ୍ୟାସ କାର୍ଯ୍ୟଟି କରିବା। ଅଭ୍ୟାସ କାର୍ଯ୍ୟ 1 ନମ୍ବର ଆମର କଣ କହିଛି ନା, ନେଉଳ ଥରକେ ତିନୋଟି ଲେଖାଏଁ ଗଣିଲା। ଦେଖ, ଏଠି ଆମର ପାଞ୍ଚଟି ମାଛ ଦେଇଛି। ଥରକେ ସେ କେତେଟା ଲେଖାଏଁ ଗଣିଲା? ତିନୋଟି। ଏଠି କଣ କହିଛି ନା, ବିଲେଇ ଥରକେ ପାଞ୍ଚଟି ଲେଖାଏଁ ଗଣିଲା। ବିଲେଇ କେତେଟା ଲେଖାଏଁ ଗଣିଲା? ପାଞ୍ଚଟି ଲେଖାଏଁ। ତ କଣ କହିଛି ଆମର ନା, କିଏ ଅଧିକ ଥରରେ ସବୁ ମାଛକୁ ଗଣିଲା? ଦେଖ, ଏଠି ଯଦି ଆମର ନେଉଳ ତିନୋଟି ତିନୋଟି ଗଣିଗଲେ, ଏଠି ତିନୋଟି, ଏଇଠି ତିନୋଟି, ଏଇଠି ତିନୋଟି, ଏଇଠି ତିନୋଟି, ଏଇଠି ତିନୋଟି, ତ କେତେ? 18ଟି। ଏଇଠି ହେଲା କେତୋଟି? 18ଟି। ଆଉ ଏଇଠି ଦେଖ, ଏଇଠି ପାଞ୍ଚଟି ଗଣିଲା, ପାଞ୍ଚଟି, ଏଇଟା ପାଞ୍ଚଟି, ଏଇଟା ପାଞ୍ଚଟି, ଏଇଟା ପାଞ୍ଚଟି। ଏଠି କେତେ ହେଲା? 30ଟି। ଏଠି 18ଟି। ତ କିଏ ଅଧିକ ଥରରେ ସବୁ ମାଛ ଗଣିଲା? କିଏ? ବିଲେଇ। ଏଠି କଣ ଲେଖିବ? ବିଲେଇ ହେଲା। ବିଲେଇ ଅଧିକ ଆକାରରେ ସବୁ ମାଛକୁ ଗଣିଲା। ତାପରେ 2 ନମ୍ବର କଣ କରୁଛି ନା, ଖାଲି ଘର ପୂରଣ କର। ଆମର କଣ କରୁଛି? ସଂଖ୍ୟା ଯାକ ଦେଇଦେଇଛି କି ଏକକ ଘରେ କୋଉ ସଂଖ୍ୟା ଅଛି ଆଉ ଦଶକ ଘରେ କୋଉ ସଂଖ୍ୟା ଅଛି, ସେଗୁଡ଼ିକକୁ ଲେଖିବାକୁ କହିଛି। ତ ଏଠି ଦେଖ, ଏକକ ଘରେ କିଏ ଅଛି? 7। ଏଠି ଦଶ ଘରେ ହବ 8। ଏଠି ଦେଖ, ଏକକ ଘରେ 8, ଦଶକ ଘରେ 4। ଏଠି ଏକକ ଘରେ 7, ଦଶକ ଘରେ 9। ଏଠି ସଂଖ୍ୟାଟି କେତେ ହବ ନା, ଏକ ଘରେ 5 ଅଛି, ଏଠି 5 ଲେଖିବା। ଦଶ ଘରେ ବି 5 ଅଛି, ଏଠି 5 ଲେଖିବା। ଏଠି ଦେଖ, ଏକ ଘରେ କେତେ ଅଛି? 9 ଅଛି, ଏଠି 9 ଲେଖିବା। ଦଶ ଘରେ କେତେ ଅଛି? 7 ଅଛି, ଏଠି 7 ଲେଖିବା। ବୁଝିପାରିଲ? ଏପରି ଲେଖିବ। ତାପରେ ଦେଖ, 3 ନମ୍ବର କଣ କହିଛି ଆମର? ଏଠି ଇଏ କମଳା, ଦେଖ, ଇଏ ହଉଛି କମଳା, ଇଏ ହଉଛି ଚଇନା। ତ କଣ କହିଛି? ଗୋଟିଏ ସବୁଜ ଟିକିଲି 10କୁ ବୁଝାଏ। ଦେଖ, ଏଇଠି ବହୁତ ସାରା ସବୁଜ କଲର ଆଉ ହଳଦିଆ କଲର ଅଛି। ତ ସବୁଜ କଲର କେତେ? 10। ଓ ଗୋଟିଏ ହଳଦିଆ ଟିକିଲିକୁ 1କୁ ବୁଝାଏ। ଚୟନ ଓ କମଳା କେଉଁ କେଉଁ ସଂଖ୍ୟା ପାଇଲେ ଦେଖ। କମଳା ପାଇଥିବା ସଂଖ୍ୟା ଦେଖ। କମଳା ଆମର ଦେଖ, ଏଇ ଗୋଲଟା ଆମର ଘୁରୁଛି ସେ। ତ ଏଠି କେତୋଟି ହଳଦିଆ ଟିକିଲି ଅଛି? ଚାରୋଟି। 1, 2, 3, 4। ତ ଏଠି 4 ହେଲା। ଆଉ ସବୁଜ ରଙ୍ଗ 1, 2, 3, କେତେ ହେଲା? 10, 20, 30। 30, ଇଏ 4 କେତେ ହେଲା? 34 ହେଲା। ଆଉ ଆମର ଚୟନ କେତେ କରୁଛି ଦେଖ। ଆମର ହଳଦିଆ ରଙ୍ଗ କେତେଟା? 1, 2, 3, 4, 5। ଏଠି କେତେଟା? 5 ହେଲା। ଏଇଠି ସବୁଜ କଲର 1, 2, 3, 4, 5। ଏବେ 10, 20, 30, 40, 50। 50, 5, 55। ବୁଝିପାରିଲ? ଠିକ। କମଳା କେତେ ନା ହଳଦିଆ ଟିକିଲି ଆମର କେତୋଟି? ତିନୋଟି। ହେଲେ 30। ଆଉ ସରି, ସବୁଜ ରଙ୍ଗ ଟିକିଲି କେତୋଟି? ତିନୋଟି, ହେଲେ 30 ହେଲା। ହଳଦିଆ ରଙ୍ଗ ଚାରୋଟି, ତାହେଲେ କେତେ ହେଲା? 30ରେ 4 ମିଶେଇଲେ 34। ଆଉ ଚୟନ କେତେ ପାଇଛି ନା ଆମର ସବୁଜ ଟିକିଲି ପାଞ୍ଚଟି, ତାହେଲେ 50 ହେଲା। ଆଉ ହଳଦିଆ ଟିକିଲି ପାଞ୍ଚଟି, ଏଠି ହେଲା ଆମର 55। ବୁଝିପାରିଲ ପିଲାମାନେ? ଏତିକି ଲେଖିବ। ତାପରେ ଦେଖ, 4 ନମ୍ବର କଣ କହିଛି ନା, ତୁମ ମନରୁ ଛଅଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ସେଗୁଡ଼ିକରୁ ଦଶକ ଓ ଏକକରେ ବିସ୍ତାରିତ କରି ଲେଖ। ଦେଖ, ଦେଖିବା, ଛଅଟି ଦୁଇ ଅଙ୍କ ବିଶିଷ୍ଟ, ଦିଟା ଅଙ୍କ ଥିବ। ଦେଖ, ମୁଁ ଏଇଠି ଲେଖୁଛି, ତମେ ବି ଏପରି ଲେଖ। ବୁଝିପାରିଲେ ପିଲାମାନେ? ଦେଖ, ଏଯାକ ଆମେ କଣ କରିବା? ବିସ୍ତାରିତ ରୂପରେ ଆମେ ୟାକୁ ସଜେଇବା। ଏଠି ଆମର 3 3 1 ଆଉ 1 10 ହେଲା। ଏକ ଘରେ ଆମର କିଏ ହବ? 1 1 ଆଉ 2 10। ଏଠି 5 10 4 1। ଏଠି 3 10 5 1। ଏଠି 6 10 7 1। ଏଠି 8 10 9 1। ବୁଝିପାରିଲେ ପିଲାମାନେ? ଏପରି ଲେଖିବ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ନିଶ୍ଚୟ ସାଙ୍ଗସାଥିମାନେ ନିଶ୍ଚୟ ସେୟାର କର। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କର। ଧନ୍ୟବାଦ।